କଂଗ୍ରେସର ହାତ ଚିହ୍ନକୁ ଭୋଟ ଦେଲେ ନାହିଁ ଗାନ୍ଧୀ ପରିବାର। ଦେଶରେ ପ୍ରଥମ ଥର ପାଇଁ ଘଟିଛି ଏମିତି ଏକ ରୋଚକ ଘଟଣା। ଶନିବାର ଦେଶରେ ଷଷ୍ଠ ପର୍ଯ୍ୟାୟ ନିର୍ବାଚନରେ ଦେଶର ରାଜଧାନୀ ଦିଲ୍ଲୀର ସମସ୍ତ ସାତୋଟି ସଂସଦୀୟ ଆସନରେ ମତଦାନ ଅନୁଷ୍ଠିତ ହେଉଛି। ଏଥର ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମିଳିତ ଭାବେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଦିଲ୍ଲୀରେ ସିଟ୍ ବଣ୍ଟନ ଅନୁଯାୟୀ ସାତୋଟି ସିଟ୍ ମଧ୍ୟରୁ ଏଏପି ପାଖରେ ନୂଆଦିଲ୍ଲୀ, ଦକ୍ଷିଣ ଦିଲ୍ଲୀ, ପୂର୍ବ ଦିଲ୍ଲୀ ଏବଂ ପଶ୍ଚିମ ଦିଲ୍ଲୀ ଆଦି ଚାରୋଟି ସିଟ୍ ରହିଛି। ଚାନ୍ଦିନୀ ଚୌକ, ଉତ୍ତର ପୂର୍ବ ଦିଲ୍ଲୀ ଏବଂ ଉତ୍ତର ପଶ୍ଚିମ ଦିଲ୍ଲୀରେ କଂଗ୍ରେସ ନିର୍ବାଚନ ଲଢ଼ୁଛି। ଗାନ୍ଧୀ ପରିବାର ଏଥର କଂଗ୍ରେସକୁ ଭୋଟ ଦେଇପାରିନାହାନ୍ତି। ଇତିହାସରେ ଏହା ପ୍ରଥମ ଥର ହୋଇଛି, ଯେତେବେଳେ ଭେଟେରାନ କଂଗ୍ରେସ ନେତାମାନେ ନିଜ ଦଳକୁ ଭୋଟ ଦେଇନାହାନ୍ତି। ଏହି ଲୋକସଭା ନିର୍ବାଚନରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ତାଙ୍କ ସ୍ୱାମୀ ରବର୍ଟ ଭଦ୍ରା କଂଗ୍ରେସକୁ ଭୋଟ ଦେଇନାହାନ୍ତି। ରବର୍ଟ ଭଦ୍ରାଙ୍କ ସମେତ ସମଗ୍ର ଗାନ୍ଧୀ ପରିବାରର ଭୋଟର ତାଲିକା ନୂଆଦିଲ୍ଲୀ ଲୋକସଭା ନିର୍ବାଚନ ମଣ୍ଡଳୀରେ ରହିଛି। ଏହି ଆସନରେ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଠାରୁ ଆପ୍ ସୋମନାଥ ଭାରତୀଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସର ପୂର୍ବତନ ସଭାପତି ତଥା ୱାୟନାଡ ସାଂସଦ ରାହୁଲ ଗାନ୍ଧୀ ଦିଲ୍ଲୀର ଔରଙ୍ଗଜେବ ଲେନ୍ରେ ଅବସ୍ଥିତ ଏକ ମତଦାନ ବୁଥରେ ନିଜର ଭୋଟ ଦେଇଛନ୍ତି। ଏଥିସହିତ ସୋନିଆ ଗାନ୍ଧୀ ନିର୍ମାଣ ଭବନରେ ଅବସ୍ଥିତ ମତଦାନ ବୁଥକୁ ଯାଇ ଭୋଟ ଦେଇଛନ୍ତି। ଲୋଧି ଇଷ୍ଟେଟ୍ ଅଞ୍ଚଳରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ତାଙ୍କ ସ୍ୱାମୀ ରବର୍ଟ ଭଦ୍ରା ଏବଂ ପୁଅ ରେହାନ ଭଦ୍ରାଙ୍କ ସହ ଭୋଟ ଦେଇଛନ୍ତି। ଏ ସମସ୍ତ ମତଦାନ ବୁଥ ନୂଆଦିଲ୍ଲୀ ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସିଛି, ଯେଉଁଠାରେ ଆପ୍ ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛି। ସେଠାରେ କଂଗ୍ରେସ ପ୍ରାର୍ଥୀ ନାହାନ୍ତି।